ସିଂହ ହେଲା ଜଙ୍ଗଲର ରାଜା ଲେଖାଁ। ସେ ଯେତେବେଳେ ମାନେ ଝାମ୍ପିବ, ପୁରା ଟୋଟାଲ୍ ବଳଟା ସେନେ ଦେଇଦିଏ। ତ ଏତେ କଥା କହିବାର ଜିନିଷ ହେଲା, ଆଉଟଲ ଫିଲ୍ମ ଦେଖିଲି, ସେ ବିଷୟରେ କାଣା ହେଲା ସବୁ କିଛି କହିବା। ଫିଲ୍ମର କେମିତି ଡିଜାଇନ୍ ସବୁ କେମିତି ଆମେ ବି ବନେଇ ପାର୍ମା, ସେ ଉପରେ ତା ଉପରେ ଡିସ୍କସନ୍ କର୍ମା। Okay, so hello and welcome to this channel. This is Prabhas, you watching on YouTube. So let's start. ପ୍ରଥମେ ଆଉଟଲର ଷ୍ଟୋରି ଲାଇନ୍ ଏଇଟା ସମସ୍ତେ ଜାଣିଥିବେ। ଆମ ଇଣ୍ଡିଆରେ ଯେଉଁ ହେଇଛି, ତା'ର ଯେଉଁ ସେଥିରୁ ଇନ୍ସପାୟାରିଂ ହେଇଥିଲା ରାଧେ ଫିଲ୍ମ। ରାଧେକୁ କେତେ ନାଁ କାଣା ଦେଲେ, ସବୁ କେମିତି କାଣା ହେଉଥିଲା ଦେଖୁଥିଲ। ମାନେ ଲୁହାରେ ସେ ମାରିଲା ବେଳକୁ ତା'ର ମାନେ ଲୁହା ବି ଭାଙ୍ଗି ଯାଉଥିଲା। ଓକେ, ତାପରେ ଯେତେବେଳେ ଆମର ଷ୍ଟୋରି ପଏଣ୍ଟକୁ ଯିବା, ଷ୍ଟୋରି ପଏଣ୍ଟ ଆକ୍ଚୁଆଲି ଏଇଟା କାହିଁ ହେଇଥିବା, ଗୋଟେ ଏଜେଣ୍ଟ ଟାଇପ୍ର କରିଥିବେ ସେମାନେ। ପୋଲିସଠୁ ଟେଣ୍ଡର ଆଣୁଥିବେ। ଟେଣ୍ଡର ଆଣିକି ସେମାନେ ତାଙ୍କର ମାନେ ଆମର ଯେମିତି IB, intelligence bureau, ସେମାନେ ତାଙ୍କର ଲୁଚି ଲୁଚି ସବୁ କାମ କରୁଥିବେ, କିନ୍ତୁ ସବୁ ଡାଟା ଫାଟା କଲେକ୍ସନ୍ କରୁଥିବେ। ତାପରେ ଗୁଣ୍ଡାମାନଙ୍କୁ ଯେଉଁ ଆଇନ ଆଗକୁ ଆଣିବେ। ଆଉ ତ ସେମାନେ ବି ସେମିତି, ଯେମିତି ଆମର ହେଉଛି ନାହିଁ ଇଣ୍ଡିଆରେ, ଯେତେବେଳେ କ'ଣ ପାକିସ୍ତାନ ଇଣ୍ଡିଆ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ସେମିତି ତାଙ୍କର ସେଇଠି ହେଉଥିବ। ଚାଇନାରୁ ଆସିଥିବ ସେ ଯେଉଁ ଡ୍ରଗ୍ସ ବାଲା, ସେଠୁ ପୁଣି କୋରିଆକୁ ଯାଇଥିବ। ଆଉ ଆମର ଏଇଟା ଆକ୍ଚୁଆଲି ହିରୋଟା କୋରିଆନ୍ ମୁଭି ନା ଏଇଟା ଯେଉଁ ଦ ଆଉଟଲ, ସେଇଟା ସେ କୋରିଆ ହିରୋଟା ଯେଉଁ, ସେ ବି ସେମିତି ଗୋଟେ କ'ଣ ମୋଟାଟା ହେଇଥିବ। ମୋଟା ବୋଲି ତାକୁ ଚିଡ଼ାଉଥିବେ, କିନ୍ତୁ ସେମିତି ସିଭିୟର୍ ମାଡ଼ ବି ସେ ଦେଉଥିବ ସେଥିରେ ହେଲା। ସେଥିଲାଗି ସେଇଟା ତାର ଫେମସ୍।
छोड़ मुझे हरामज़ादे!
ସେଥିଲାଗି ତାକୁ ଇନ୍ସପାୟାରିଂ ହେଇକି ଆମର ଯେଉଁ ସଲମାନ ଖାନ ବନେଇଲେ। ସଲମାନ ଖାନ ବନେଇଲା ଲାଗିଲା ସେମିତି ସେଇଭଳିଆ କରିବା କଥା, କିନ୍ତୁ ସେମାନେ ବଡି ଫଡି ଦେଖିକି ଆକ୍ଚୁଆଲି ୱାର୍କ ଓରିଏଣ୍ଟେଡ଼ ହେଲେ ଭଲ। ଯଦି ତୁମେ ଷ୍ଟାଇଲ୍ ଓରିଏଣ୍ଟେଡ଼, ଫିଲ୍ମ ଓରିଏଣ୍ଟେଡ଼, ତାହେଲେ କିଛି ନାହିଁ। ସେମାନେ ଆକ୍ସନ୍ ଓରିଏଣ୍ଟେଡ଼ କରୁଛନ୍ତି, ଆକ୍ସନ୍ ଭଳିଆ ଦେଖିବାର ଅଛି ଆମକୁ। ଯଦି ନ ଦେଖିବ, ଫିଲ୍ମଟା ଯେମିତି ହେବା କଥା ହେଉଛି। ତାପରେ ଏଇଥିରେ କ'ଣ ହେଲା, ସେମାନେ କ'ଣ ସେ ଯେଉଁ ଚାଇନାର ଆସିଥିବ, ସେ ଡ୍ରଗ୍ କରୁଥିବ, ସେ ପୁଣି ସିଭିୟର୍ ମାନେ ଯେଉଁ ଆଟାକ୍ ଫାଟାକ୍ କରୁଥିବ, ସିଭିୟର୍ ଆଟାକ୍ କରୁଥିବ ସେଇ ଲୋକାଲ୍ ଗ୍ୟାଙ୍ଗମାନଙ୍କୁ, ସେମାନଙ୍କୁ ମାରାମାରି କରିକି ଏ ତା'ର ଡନ୍ ଭଳିଆ ସେଠି ରାଜ କରୁଥିବ। ତାପରେ କିନ୍ତୁ ସେ ଯେଉଁ କୋରିଆ ହିରୋ, ଯେଉଁ ପୋଲିସଟା, ମାନେ ଯେଉଁ ଏଜେଣ୍ଟଟା, ସେ ତାଙ୍କ ଯେଉଁ ମାନେ ଛୋଟ ଛୋଟ ଲୋକାଲ୍ ଗ୍ୟାଙ୍ଗମାନଙ୍କୁ ସବୁ ସେ ମିଶାଉଥିବ, ଲଢ଼ାଲଢ଼ି ମାନେ କାମ କରେ ନାହିଁ। ତାପରେ ୟାଙ୍କ କବଳରେ ଯେତେବେଳେ ପଡ଼ିବେ ସେ ଯେଉଁ ଚାଇନାର ଗ୍ୟାଙ୍ଗ ଗୁଡ଼ାକ, ତାଙ୍କୁ ସେ ଧରିବାକୁ ମାନେ ଲାଷ୍ଟକୁ ମାଡ଼ ଫାଡ଼ ମାରିକି ତାକୁ ଧରିବେ। ଆଉ ସେଇଠୁ କ'ଣ ବୁଝିଲେ ନା, ସେ ଯେଉଁ ମୋଟୁ ହେଇଥିବ, ମୋଟୁ ଭଳିଆ ହିରୋ ଦୌଡ଼ିଥିବ ପୁରା। ଆଉ ମାନେ ସେଇଠୁ ଗୋଟେ ଜିନିଷ ପାଇଲି, ଯେମିତି ସିଂହ ନାଇଁ କି, ମାନେ କିଛି କରିବନି କରିବନି, ଆଉ ଯେତେବେଳେ ଯିବ ପୁରା ଝାମ୍ପିକି ମାରିବ ପୁରା, ଆଉ ଛାଡ଼ିବନି। ସେମିତି ଏଇଠି ବି ସେମିତି ହେଇଛି। ସେଇ ଯେଉଁ ପୋଲିସଟା ମାନେ ଛୋଟ ଛୋଟ ମାନଙ୍କୁ ମାରିବନି, ଯେତେବେଳେ ମାରିବ ସାଂଘାତିକ ଜାଗାଟାକୁ, ମାନେ ଲୋକଟାକୁ ମାରିବ, ଆଉ ପୁରା ଯେଉଁ ଦଳେ ଚିପିକି ପୁରା ମାରିଦିଏ ପୁରା। ଫିଲ୍ମ ଦେଖିବ, ତଙ୍କି ଚିପି ମାରିଦେବ। ମୁଁ ଲିଙ୍କ୍ ଦେଇଦେବି ତଳେ। ପୁରା ଗୋଟେ ଅଲଗା ୱେରେ ମାରୁଥିବ। ତାପରେ ସେଠୁ ସେ ଫିଲ୍ମରେ କାଣା କାଣା ହେଉଥିଲା ଦେଖ। ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ହେଉଛି, ଦେଖ ଡାଇଲଗ୍ ଗୁଡ଼ାକ। ମୁଁ ତ ଯେତେବେଳେ ଗଲା ଯଦି ସର୍ଟ ବନାଉଛି, କ'ଣ କି ପ୍ରାୟତଃ ଯେଉଁ କୁଆଡ଼େ ହୁଏ ମୋର Instagram channel I am Mister Prabhas, okay, ସେଇଟା ଯଦି ଅଛି ଫଲୋ କରିଦେବ। ତାପରେ ହଁ, ସେଇଟା ଯେଉଁ ଡାଇଲଗ୍ ଗୁଡ଼ାକ ଯେତେବେଳେ ପାର୍ସଲ୍ କରେ ଆମେ, ଯେଉଁ ସର୍ଟ ବନା ହୁଏ, ସେଇଟା ବେସିକାଲି ଯେଉଁ ତେଲୁଗୁ ଡାଇଲଗ୍ ଗୁଡ଼ାକ, ସେଇଟା ପୁରା ମାନେ ରାଗିକି କହିଲା ଭଳିଆ, କ'ଣ କହିଲା ଭଳିଆ। ଏଇ ଯେଉଁ ଆମର ଓଡ଼ିଆର ଫିଲ୍ମରେ କ'ଣ ଗୋଟେ ଦୁଇଟା ଡାଇଲଗ୍ ସେମିତି ବାଲା ଆସୁଛି। ସେଇଥିପାଇଁ ସେ ଡାଇଲଗ୍ଟା ଏମିତି ସଜେଇକି କହିବାର ଅଛି, ଯାହାଫଳରେ ସର୍ଟ ବାହାରି ପଡ଼ିବ। ଯେମିତି ଗୀତଟେ ଗୋଟେ ବାହାରିଲେ ତା'ର ହଜାରେ ସର୍ଟ ବାହାରି ପଡ଼ୁଛି, ସେମିତି ଗୋଟେ ଫିଲ୍ମ ବାହାରିଲେ ବି ତା'ର ଡାଇଲଗ୍ ଗୁଡ଼ାକ ସେମିତି ରହିବା ଦରକାର, ଯାହାଫଳରେ ହୁଏ। ଦେଖିବ ସେ ଫିଲ୍ମରେ ହିନ୍ଦୀ ଭର୍ସନ୍ ବାଲା ମୁଁ ଯେଉଁ ଲିଙ୍କ୍ ଦେବି, ଦେଖିବ ସେ ଛୋଟ ଛୋଟ କଥା, ଛୋଟ ଛୋଟରୁ ମାନେ ଡାଇଲଗ୍, ଏଇ ଏମିତି କାଇଁ କରୁଛୁ ବେ, ସେଗୁଡ଼ା ତୋର ବାପର କ'ଣ ଗଲା, ବାପର ନାହିଁ ତ ଆମର ଯେମିତି ସମ୍ବଲପୁରୀ ତୋର ବୁଆର କାଁ ଗଲା, ଏମିତି ସବୁ ଛୋଟିଆ ଛୋଟିଆ ଜିନିଷ ପୁରା ଯେନ୍ଟାକି ଆମକୁ ଶୁଣାଯାଇ ଭଲ ଲାଗ୍ସି, କିନ୍ତୁ ସମାଜରେ କହିବା ତ ସେଟା ଭଲ ନାହିଁ। ତାପରେ ସେନୁ ହଁ, ହଣା ମରା ତ ସାଂଘାତିକ ହେଉଥିବା ସେମାନେ, ମାନେ ଏମିତି ମାନେ।
ତାର କାହାର ବେକ କାଟି ଦେଉଥିବ, କାହାର ହଣା କଟା, ସେ ଉପରେ ଫିଲ୍ମଟା ହେଇଛି। ତାପରେ ଲାଷ୍ଟକୁ ଯେତେବେଳେ ସବୁକିଛି ହେଲ୍ପ କରିବ, ଲାଷ୍ଟକୁ ସେ ଯେଉଁ ଛୁଆଟା ତାକୁ ସମସ୍ତଙ୍କୁ ମାନେ ସେ ଯେଉଁ ଏଜେଣ୍ଟମାନଙ୍କୁ ହେଲ୍ପ କରୁଥିବ, ସେ ଛୁଆ ମାନେ ସିଭିଅର୍ ହଣାରେ ସାମିଲ ହେବ। ତାପରେ ଦେଖିଥିବେ ତ ଫିଲ୍ମ ଆଉଟଲ କିମ୍ବା ରାଧେ, ସେମାନେ ସବୁ ଏଜେଣ୍ଟ କେମିତି କାମ କରନ୍ତି ହେଲା। ଏତିକି ଜିନିଷ। ସେ ହିରୋର ମୁଁ ଯେତେବେଳେ ଦେଖିଲି ସେଟା ଫ୍ୟାନ୍ ହେଇଗଲି। ସେଇଟା ଗୋଟେ ଜିନିଷ ୟୁଜ୍ ହେଇଛି, ମାନେ ଦେଖ, ଏଇଠି ଯେମିତି ଲାଇଟ୍ ପଡ଼ୁଛି, କ'ଣ ଉପରେ ବଲ୍ ଜଳିଛି, ସେଇ ଲାଇଟ୍ଟା ପଡ଼ୁଛି, ଯାହା ଯେମିତି ଲାଇଟ୍ ପଡ଼ିବା କଥା ସେମିତି, ଏକ୍ସଟ୍ରା ଲାଇଟ୍ ନାହିଁ। ମାନେ ଆମର ହିନ୍ଦୀରେ ଦେଖିବ ପ୍ରାୟତଃ ସେ ମୁହଁ ଆଗରେ ଗୋଟେ ବଡ଼ ଲାଇଟ୍ ଲଗେଇ ଦେଉଛନ୍ତି, ଯାହାଫଳରେ ଆକ୍ଚୁଆଲି ଅରିଜିନାଲ୍ ଲାଇଟ୍ ଲଗେଇଲେ ବି ଭଲ, ପୁଣି ଅରିଜିନାଲ୍ ସାଉଣ୍ଡ ଭଳିଆ। ହିନ୍ଦୀଟା ତ ପୁରା ଆହୁରି ଭଲ ଲାଗୁଛି, ଯେମିତି କଥାବାର୍ତ୍ତା କରୁଛନ୍ତି ସେରାକ, ମାନେ ଆକ୍ସନ୍ ମଲା ବେଳକୁ ଆକ୍ସନ୍ କି ମାନେ ବାଡ଼େଇଲା ବେଳକୁ ଆକ୍ସନ୍, ସେଇଠୁ ସାଉଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ ଅଛି, ଦେଖନ୍ତୁ ଥରେ। Okay, so follow to my Instagram, follow in Facebook Prabhas Barik, and in YouTube that is Prabhas Barik also, and another YouTube also there is present Smart Dialogue, and like, share, subscribe. Thank you. Tata.